ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ରେଗୁଲାର କ୍ୟାପ୍ସିକମ୍ ବା ସିମଲା ମିର୍ଚ ଖାଇକି ବୋର୍ ଲାଗେ। ଆଜି ଆମେ ବନେଇବା କିଛି ଡିଫରେଣ୍ଟ ୱେରେ ଷ୍ଟଫ୍ଡ କ୍ୟାପ୍ସିକମ୍, ପୁର ଦିଆ କ୍ୟାପ୍ସିକମ୍। ଏଇ ରେସିପିରେ ମୁଁ କିଛି ଡିଫରେଣ୍ଟ ଷ୍ଟଫିଂ ଦେବି, ତ ନିଶ୍ଚୟ ଦେଖନ୍ତୁ। ଘରେ ଗେଷ୍ଟ ଆସିଲେ ଆପଣ ଏଇ ରେସିପି ସର୍ଭ କରିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସେଇଥିଲାଗି ମୁଁ ଏଠି ଅଧା ବାଉଲ୍ ପାଣି ନେଇଯାଇଛି, ସେଥିରେ କିଛି ଲୁଣ ପକାଇ ନେଲି। ମୋତେ ଦରକାର 4ଟି କ୍ୟାପ୍ସିକମ୍, ମୁଁ ଏଠି ନେଇଯାଇଛି। ଛୋଟ କିମ୍ବା ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ତ ଛୁରୀ ସାହାଯ୍ୟରେ ଏହିପରି ଭାବରେ ମଝିରୁ ତା'ର ମଝିରେ ଯେଉଁ ଗୋଲଟା ଅଛି ତାକୁ ଏମିତି ଭାବରେ ବାହାର କରିନେବା। ତାପରେ ତା ଭିତରେ ଥିବା ଯେଉଁ ସିଡ଼୍ ମାନେ ମଞ୍ଜି ଗୁଡ଼ା ଥାଏ ତାକୁ ଏହିପରି ଭାବରେ ଛୁରୀ ପୂରେଇକି ଏମିତି କରିକି ତାକୁ ଝାଡ଼ିକି ବାହାର କରିଦେବେ। ଥରେ ଥରେ କ୍ୟାପ୍ସିକମ୍ରେ ଥାଏ ଆଉ ଥରେ ଥରେ ସେଇ ସିଡ଼୍ ଗୁଡ଼ା ନଥାଏ, ତ ତାକୁ ଦେଖିକି ଆପଣ ଏହିପରି ଭାବରେ ପୁରା ବାହାର କରିନେବେ। ତାପରେ ଯେଉଁ ଲୁଣ ପାଣି ଆମେ ରଖିଥିଲେ ସେଇଥିରେ ବୁଡ଼େଇକି ରଖିନେବା। ସବୁଗୁଡ଼ା କ୍ୟାପ୍ସିକମ୍ ମୁଁ ଏହିପରି ଭାବରେ କ୍ଲିନ୍ କରିନେଉଛି ଏବଂ ତାକୁ ଲୁଣ ପାଣିରେ ବୁଡ଼େଇକି ରଖିନେବା। କଢ଼େଇରେ ଭଲସେ ରହିବ ସେଥିପାଇଁ ତା ତଳ ପଟେ ବି ମୁଁ ଟିକେ କାଟିନେଲି। ଏହାକୁ ଆମେ ଗୋଟେ 10 ମିନିଟ୍ ପାଇଁ ଛାଡ଼ି ନେବା ଅଲଗାରେ। ଅନ୍ୟପଟେ ଆମେ କ୍ୟାପ୍ସିକମ୍ ପାଇଁ ପୁର ମାନେ ଷ୍ଟଫିଂ ରେଡ଼ି କରିବା। ଗୋଟେ କଢ଼େଇ ନେଇକି ମୁଁ ସେଇଥିରେ 3ରୁ 4 ଚାମଚ ତେଲ ପକାଇ ନେଇଛି। ସେଥିରେ ପକାଇଲି 1 ଟେବୁଲ୍ ସ୍ପୁନ୍ ଜିରା ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି ଏପରି ଭାବରେ କାଟି ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଗ୍ୟାସ୍କୁ। ଆଉ ସେଇଥିରେ ପକାଇଲି 1 ଚାମଚ କଟା ରସୁଣ ଏବଂ 1 ଚାମଚ କଟା ଅଦା। ଏଇଗୁଡ଼ା ପକାଇଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଦେଖନ୍ତୁ ପିଆଜଟା ମୋର ଭାଜି ହେଇସାରିଲାଣି। ମୁଁ ଏଥିରେ ପକାଇଲି ଗୋଟେ ବାଉଲ୍, ୟା ତ ଆପଣଙ୍କ ରିକ୍ୱାୟାର୍ଡ଼ କ୍ୱାଣ୍ଟିଟିରେ ଆପଣ ପକାଇବେ ମଟର। ଗ୍ରୀନ୍ ମଟର ମୁଁ ଏଠି ପକାଇ ନେଇଛି। ଗ୍ରୀନ୍ ମଟରକୁ ଟିକେ ଏପରି ଭାବରେ 1 ମିନିଟ୍ ପାଇଁ ଟିକେ ଭାଜି ନେବା। ସେଇଥିରେ ପକାଇବା ଫୁଲକୋବି। ରେଗୁଲାରଲି ଆମେ ଗେଷ୍ଟ ଆସିଲେ ଏଇସବୁ ଭଜା କରିକି ଦିଅନ୍ତି, ତ ଏହିପରି ଭାବରେ ଡିଫରେଣ୍ଟ ଯେତେବେଳେ ଆପଣ ସର୍ଭ କରିବେ ତାହେଲେ ସମସ୍ତେ ଆପଣଙ୍କୁ ନିଶ୍ଚୟ ଆପ୍ରିସିଏଟ୍ କରିବେ। ତ ଏଇଠି ମୁଁ ଫୁଲକୋବି ପକାଇ ନେଇଥିଲି, ତାକୁ ଭଲସେ ମିଶାଇ ନେଲି ତଳ ଉପର କରିକି। ବର୍ତ୍ତମାନ ଆମେ ସେଇଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ କମ୍ ଅଧିକା କରିପାରିବେ। ସେଗୁଡ଼ା ଭଲସେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ମୁଁ ତାକୁ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଦେଇଛି। ଏଠି ଦେଖନ୍ତୁ 5 ଟୁ 7 ମିନିଟ୍ସ ପରେ କୋବି ଟିକେ ସିଝି ଆସିଛି, କିନ୍ତୁ ଆଉ ଟିକେ ସିଝିବ, ସେଇଥିଲାଗି ମୁଁ ଏଇଠି ପକାଇଲି 2 ଟେବୁଲ୍ ସ୍ପୁନ୍ ପାଣି। ପାଣି ପକାଇଲେ ସେ ଜଲ୍ଦି ବଏଲ୍ ହେଇଯିବ ଆଉ ଆମକୁ ଅଧିକା ତେଲ ବି ଦରକାର ପଡ଼ିବନି। ତାକୁ ପୁଣି ଆମେ କଭର୍ କରିନେବା ଆଉ 5 ମିନିଟ୍ ପାଇଁ। 5 ମିନିଟ୍ ପରେ ମୋର ବଢ଼ିଆ ସେ କୋବି ଆଉ ମଟର ସିଝିଗଲାଣି। ଏଇଠି ଦେଖନ୍ତୁ କୋବି ମୋର ବଏଲ୍ ହେଇସାରିଲାଣି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଭାଜିଥିବା କୋବି ଆଉ ମଟରକୁ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ କରିକି ରଖିନେବା। ଅନ୍ୟପଟେ ମୁଁ 2ଟି ଆଳୁ ସିଝେଇ ନେଇଥିଲି। ତ ଏଇ ବଏଲ୍ ଆଳୁକୁ ଆମେ ଏପରି ଭାବରେ ଫୋକ୍ ସାହାଯ୍ୟରେ ଭଲସେ ମ୍ୟାସ୍ କରିନେବା। ସେଇ ସିଝା ଆଳୁକୁ ଆମେ କୋବିରେ ପକାଇ ନେବା। ଭଜା କୋବି ଆଉ ମଟରରେ ପକାଇକି ଭଲସେ ତଳ ଉପର କରିକି ମିଶାଇ ନେବା। ଲୁଣ ଯଦି କମ୍ ଥିବ ଆପଣ ଚେକ୍ କରିକି ଆଡ଼ଜଷ୍ଟ କରିପାରିବେ। ବର୍ତ୍ତମାନ ଏଇଥିରେ ପକାଇବା କିଛି ଗରମ ମସଲା ଗୁଣ୍ଡ। ମୁଁ ଏଠି ହାଫ୍ ଚାମଚ ପକାଇ ନେଇଛି। ତାକୁ ପୁଣି ଭଲସେ ମିଶାଇ ନେବା ଆଉ କଭର୍ କରିନେବା ମିନିମମ୍ 2ରୁ 3 ମିନିଟ୍ ପାଇଁ। ଏବଂ 3 ମିନିଟ୍ ପରେ ମୁଁ ଏକୁ ବାହାର କରିନେଇଛି ଏବଂ ଏହିପରି ଭାବରେ ପୁଣି ଟିକେ ମିଶାଇ ନେବା ଏବଂ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଏଇ ମିକ୍ସଚର୍କୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ମାନେ ଯେମିତି ଆପଣ ହାତରେ ଧରିପାରୁଥିବେ ସେହିପରି ଭାବରେ। ତ ବର୍ତ୍ତମାନ ମୋର ସେଇ ମିକ୍ସଚର୍ ଯେଉଁ କୋବି ଆଉ ଆଳୁର ଥିଲା ସେ ଥଣ୍ଡା ହେଇସାରିଲାଣି। କ୍ୟାପ୍ସିକମ୍ରେ ଆମେ ଏଇ ମସଲାକୁ ଷ୍ଟଫ୍ କରିବା, ମାନେ ତା ଭିତରେ ଦେବା। ତ ଏହିପରି ଭାବରେ ସ୍ପୁନ୍ ସାହାଯ୍ୟରେ ଆପଣ କ୍ୟାପ୍ସିକମ୍ ଭିତରେ ଏଇ ସବୁଗୁଡ଼ା ଆଳୁ କୋବି ଯେମିତି ବି ମସଲା ସେ ଭିତରେ ଭଲସେ ଦେଇଦେବା। ତ ଦେଖନ୍ତୁ ମୁଁ ସ୍ପୁନ୍ କିମ୍ବା ହାତ ଏପରି ଭାବରେ ବ୍ୟବହାର କରିକି ଆମେ ସବୁଗୁଡ଼ା ମସଲା ଯେତିକି ଆପଣଙ୍କର କ୍ୟାପ୍ସିକମ୍ ଭିତରେ ରହିବ ସେଇ ହିସାବରେ ଷ୍ଟଫ୍ କରିଦେଉଛି, ମାନେ ପୁର ଦେଇଦେଉଛି। ଏପରି ଭାବରେ ମୁଁ 4ଟି ଯାକ କ୍ୟାପ୍ସିକମ୍ରେ ସେମ୍ ପ୍ରୋସେସ୍ରେ କରିନେଉଛି। ଏଠି ଦେଖନ୍ତୁ ମୋର କ୍ୟାପ୍ସିକମ୍ ରେଡ଼ି ହେଇଯାଇଛି। ମସଲା ଯଦି ବଳିଯିବ ତାହେଲେ ଆପଣ ଅଲଗା ସର୍ଭ କରିପାରିବେ। ତ ଏଇଠି ଗୋଟେ କଢ଼େଇ ନେଲି, ସେଇଠି 2ରୁ 3 ଚାମଚ ମୁଁ ମଷ୍ଟର୍ଡ଼ ଅଏଲ୍ ପକାଇ ନେଇଛି। ଆପଣ କେଉଁ ବି ତେଲ ୟୁଜ୍ କରିପାରିବେ। ଆଉ ଗ୍ୟାସ୍ ଗରମ ହେଲା ପରେ ଏହିପରି ଭାବରେ କ୍ୟାପ୍ସିକମ୍କୁ ଆମେ ରଖିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ 5 ମିନିଟ୍ ପାଇଁ କଭର୍ କରିକି କୁକ୍ କରିବା। ତ ଏଇଠି ମୁଁ କଭର୍ କରିକି ବାହାର କରିନେଇଛି। ଦେଖନ୍ତୁ 5 ମିନିଟ୍ସ ପରେ ବଢ଼ିଆ ସେ ଲାଇଟଲି ଟିକେ କୁକ୍ ହେଇଯାଇଛି। ସେମିତିରେ ତ କ୍ୟାପ୍ସିକମ୍କୁ ହାଫ୍ କୁକ୍ କରିକି ଖାଇ ହୁଏ। ବର୍ତ୍ତମାନ ଆମେ ଗ୍ୟାସ୍କୁ ସ୍ଲୋ ଟୁ ମିଡ଼ିୟମ୍ କରିକି ଏହିପରି ଭାବରେ ଓଲଟ ପାଲଟ କରିକି ଚାରିପଟ ସାଇଡ଼୍ରେ ଟିକେ ସତେ ଟାଇପ୍ର, ମାନେ ଟିକେ ଲାଇଟଲି ଭାଜି ହେଲା ଟାଇପ୍ର କୁକ୍ କରିନେବା। କ୍ୟାପ୍ସିକମ୍କୁ ଆଉ ଟିକେ କୁକ୍ କରିବା ପାଇଁ ମୁଁ ଆଉ 2ରୁ 3 ମିନିଟ୍ ପାଇଁ ଏପରି ଭାବରେ କଭର୍ କରିନେଇଥିଲି ସ୍ଲୋ ଫ୍ଲେମ୍ରେ। 3 ମିନିଟ୍ ପରେ ଦେଖନ୍ତୁ, ମୁଁ ବାହାର କରିନେଇଛି, ମୋର କ୍ୟାପ୍ସିକମ୍ ବଢ଼ିଆ ସେ କୁକ୍ ହେଇଯାଇଛି। କ୍ୟାପ୍ସିକମ୍ ତ ଆମର ସିଝି ଯାଇଛି। କ୍ୟାପ୍ସିକମ୍କୁ ଟିକେ ବର୍ଣ୍ଣିଂ ଲୁକ୍, ମାନେ ଟିକେ ଭାଜିବା ଟାଇପ୍ର ଲୁକ୍ ଦେବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏମିତି ଓଲଟ ପାଲଟ କରିନେବା ଏବଂ ଯେମିତି ସେ ଟିକେ ଚାରିପଟୁ ଭାଜିଲା ଟାଇପ୍ର ହେଇଯିବ। ମୋର ଷ୍ଟଫ୍ଡ କ୍ୟାପ୍ସିକମ୍, ପୁର ଦିଆ କ୍ୟାପ୍ସିକମ୍ ରେଡ଼ି ହେଇସାରିଲାଣି। ୟାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଘରେ ଗେଷ୍ଟ ଆସିଲେ ଏମିତି କ୍ୟାପ୍ସିକମ୍ ଭାଜିକି ଦିଅନ୍ତୁ। ରେଗୁଲାର କୋବି, ଆଳୁ, ମଟର ଭଜା ଛାଡ଼ିକି ଏପରି ଭାବରେ ଭାଜିକି ଦେବେ, ଘରେ ସମସ୍ତେ ନିଶ୍ଚୟ ଆପ୍ରିସିଏଟ୍ କରିବେ। ଯଦି ଆପଣଙ୍କୁ ରେସିପି ପସନ୍ଦ ଆସିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସକୁ ନିଶ୍ଚୟ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିନିଅନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।